କାଳବୈଶାଖୀର ତାଣ୍ଡବ ଲୀଳାରେ ଚାଲିଗଲା ଏକ ଅମୂଲ୍ୟ ଚାଷୀଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ଜାମବାହାଲ ପଞ୍ଚାୟତର ବଡ଼ମାଲ ଗ୍ରାମରେ ଘଟିଯାଇଛି ଏହି ଦୁଃଖଦ ଘଟଣା।
ଘଟଣାଟା ମାତ୍ର ବର୍ଷା ଆସୁଥିଲେ ଓ ପବନ ହେଲେ ବହୁତ ମିକ୍ସ ଚଲୁଥିଲା। କାରଣ କି ସେ ମୋ ବାପା ସେପଟେ ଥିଲେ କୋନା ପଟେ, ହେଲେ ମୁଁ ମୋ ବାପା ଯେଉଁଠାରେ ପାଣି ଥିବ ସେଇଠାରେ ବନ୍ଦ କରିବ, ଛେକା ଥିଲା ସେଠି ଟିକେ ବନ୍ଦ କରିବା ଲାଗିଥିଲା।
ନିଜର ଓ ପରିବାରର ପେଟ ପାଟଣା ପାଇଁ ବଡ଼ମାଲ ଗ୍ରାମର ବସ୍ଷ୍ଟାଣ୍ଡ ନିକଟରେ ଏକ ମାଟି ଘର କରି ରହିବା ସହିତ ଆଖପାଖ ଅଞ୍ଚଳରେ ଚାଷ କାମ କରି ପରିବାର ଚଳାଉଥିଲେ। ଆଜି ଅପରାହ୍ନରେ ହଠାତ୍ ପ୍ରବଳ ବେଗରେ ପବନ ସହ ବର୍ଷା ଯୋଗୁଁ ମାଟି ଘରଟି ଧସିଯିବାରୁ ଉକ୍ତ ଘରେ ରହିଥିବା ଚାଷୀ ଥେଦର ଟପ୍ପୋ ଘଟଣାସ୍ଥଳରେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। କାଳବୈଶାଖୀର ତାଣ୍ଡବ ଲୀଳାରେ ମୃତ୍ୟୁବରଣ କରିଥିବା ଚାଷୀଙ୍କର ପରିବାରକୁ ଯଥାଶୀଘ୍ର ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ବୀରମିତ୍ରପୁର ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି।
ଇଆଡ଼େ କାମ ହେଉଥିଲା, ମୁଁ ଇଆଡ଼େ ରହିଗଲି। ଆଉ ବଲଦ ଆସିଲା ବେଲେ ମୁଁ ବାନ୍ଧିକଲି। ଆଉ ବାବୁ ଇଆଡ଼େ ଥିଲା ବେଲେ ମୁଁ ବାବୁକୁ କହିଲି କି ଯା, ବାବୁକୁ ଡାକି ଆଣିବୁ। ସେ ପାଣି ପଡ଼ୁଥିଲା ସବୁଆଡ଼େ ବେଲେ ସେ ପାଣିଟା ପାଣି ଛାଣିବା ପାଇଁ ଗଲେ ନା କ'ଣ କରିବା ପାଇଁ ସେଟା ମୁଁ ଜାଣିନାହିଁ। ଆଉ ଇଆଡ଼େ ମୁଁ ଇଆଡ଼େ ପଶିଲି, ତାପରେ ବେଶୀ ପବନ ଆସୁଛି ବୋଲେ ମୁଁ ବି ଇଆଡ଼ୁ ବାହାରିଲି। ଯେନ୍ତା ଘାଟା ବି ଆସୁଛି, ପଥର ପଡ଼ୁଛି, ମୁଁ ଯେମିତି ଏଠି ବାହାରିଛି ସିଆଡ଼େ ଘର ପଡ଼ିଲା। ଆଉ ପୁଅ ବାହାରିକରି ଡାକୁଛି, "ଏ ମା, ଘର ପଡ଼ିଲା, ଘର ପଡ଼ିଲା।" ମୁଁ ବେଲେ ଯାଇକି ତାକୁ କହୁଛି କି ଏଇପଟେ ଆସ, ଏଇପଟେ ଆସ ବେଟା, ବାପା ପୁଅ ପଳେଇ ଆସ କହୁଛି କି ସେ ପୁଅଟା ଆ ମା, ବାପା ଦେଖା ନେଇଯାଉଛି ବେଲେ ମୁଁ ବି ଗଲି ଦୌଡ଼ିକି। ଆମେ ଦୁଇ ଜଣ ଯାଇକରି ଇଆଡ଼େ ସିଆଡ଼େ ଦେଖୁଛୁ, ନାହିଁ। ଆଉ ସେ ତାକୁ ବାହାର କରୁଥିଲୁ, ଦେଖୁଛୁ ଇଆଡ଼େ ସେ କାହାକୁ ବି କହିବା ଯାଉ ପାରୁନାହିଁ। ଆଉ ତାକୁ କହୁଛୁ କି ଆମେ ଏଠି, ଆ ପୁଅଟା ବି କିଲଉଛି କି ବାପା ବାପା କହିକରି ସେ ଦୁଇ ଜଣ ହେଇକରି ଆମେ।
ଖବର ପାଇ ରାୟବଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ ବି ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ମେଳାପି ଲୋକ ଥିବାରୁ ତାଙ୍କର ମୃତ୍ୟୁରେ ବଡ଼ମାଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୁଆଁରମୁଣ୍ଡାରୁ ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।